ଡେରି ହେଲାଣି, ଏଯାଏ ଫେରିଲେନି, କଣ ଯେ ମୁଁ କରିବି?
ଓହୋ ଭାଉଜ, ନା ଭାଉଜ, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଏ ମୁଁ ମେନ୍ ଲୋକଟା ବ୍ୟସ୍ତ ହଉଛି। ତା ଛଡ଼ା ଆପଣ ଯୋଉ ମଝିରେ ମଝିରେ ଇଏ ଲେମ୍ବୁ ପାଣି ଗିଲାସେ ଗିଲାସେ ଦଉଛନ୍ତି, ଓହୋ ଭାଉଜ, ବିଶ୍ୱାସ କରନ୍ତୁ, ଆତ୍ମା ପୁରା ଶାନ୍ତି ହେଇଯାଉଛି। ଆଚ୍ଛା ଭାଉଜ, ନା, ଏ ଲେମ୍ବୁ କଣ ବାଡ଼ିରେ ଫଳୁଛି?
ନାଇଁ, ବାପା ମାର୍କେଟରୁ ଆଣିଥିଲେ।
କଣ ମାର୍କେଟରୁ?
ହଁ।
ନା ଭାଉଜ, ମାର୍କେଟ ଲେମ୍ବୁର ତ ଏତେ ପାଣି ନଥାଏ। ଓହୋ, ବୁଝିଲି, ସବୁ ଆପଣଙ୍କ ହାତର କମାଲ ନାହିଁ, ସେଇଥିପାଇଁ କି ମିଠା।
କ୍ଷମା କରିବେ, ମୁଁ ସରବତରେ ଲୁଣ ପକେଇଥିଲି, ଚିନି ପକେଇ ନଥିଲି, ଭୁଲି ଯାଇଥିଲି। ଆପଣଙ୍କୁ ଦେଲା ପରେ ମନେ ପଡ଼ିଲା।
କଣ କହିଲେ ଭାଉଜ, ଆପଣ ସରବତରେ ଚିନି ପକେଇ ନଥିଲେ?
ସତ କଥା ହଉଛି,
କଣ ସତ କଥା?
ଘରେ ଚିନି ନାହିଁ ତ ବାପାଙ୍କୁ ଆଣିବାକୁ କହିଥିଲି, ସେ ବୋଧେ ଭୁଲି ଯାଇଛନ୍ତି।
ହଁ, କଣ ସରବତରେ ଚିନି ପକେଇ ନଥିଲେ, ବାପା ଭୁଲି ଯାଇଛନ୍ତି? ଏ ଭାଉଜ, ତାହେଲେ ସରବତ ଏତେ ମିଠା ହେଲା କେମିତି? ମିଠା ହେଲା କେମିତି? ଏ ଭାଉଜ, ତମ ହାତରେ ସତରେ ମହୁ ଜରୁରୀ ତ? ଭାଉଜ, ଇଏ ଦେଖି ଦେଖି ଦେଖି, ତମ ହାତରେ ଟିକେ ଦେଖି ଭାଉଜ, ଦେଖି ଦେଖି ଦେଖି। ଓହୋ ଭାଉଜ, କି ହାତ
ଆରେ ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ। ଆରେ ଇଏ କଣ ହଉଛି?
ଭାଉଜ, ଇଏ ତମ ହାତଟା ତ ମତେ ଏତେ ମିଠା, ତାହେଲେ ତମ ଦେହଟା ଭାଉଜ, ଓହୋ ଭାଉଜ, ତମ ଦେହଟା ତ ପୁରା ସାଲେପୁର ରସଗୋଲା।
ଛାଡ଼ ମତେ। ଆରେ ଇଏ କଣ ହଉଛି?
ଭାଉଜ, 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 ମୋ କଥା ଦେଖି
ଛାଡ଼ନ୍ତୁ। ସନ୍ଦୀପ ବାବୁ, ଆଉ କେଇଟା ଦିନ ପରେ ଆପଣ ମୋ ନଣନ୍ଦକୁ ବିବାହ କରିବେ। ମୁଁ ଆପଣଙ୍କୁ ବଡ ଭାଉଜ ହେବି। ଆପଣ ଛି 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 ଛି।
କଣ? ଛି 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 ଛି। ଏ ଭାଉଜ, ନା, ଏ ଶାସ୍ତ୍ର କହିଛି ପର ଉପକାରାୟ ସ୍ୱର୍ଗାୟ।
ମାନେ
ଜାଣିଛି, ବାହାଘରର ବର୍ଷେ ପୂର୍ଣ୍ଣ ଥିଲା ତମ ସ୍ୱାମୀଟା ମରିଗଲା। ତମ ଦେହ ସମୁଦ୍ରର ବେଳାଭୂମିରେ ତମ ଯୌବନର ଲହରୀଟା ଖାଲି ପିଟି ହେଇଯାଉଛି। ଦେଖ ଭାଉଜ, ଜୀବନର ସବୁଠାରୁ ବଡ଼ କଷ୍ଟ ହଉଛି ଯୌବନର କଷ୍ଟ। ଆସ ଭାଉଜ, ସେ କଷ୍ଟକୁ ମୁଁ ଲାଘବ କରିଦେବି।
ସନ୍ଦୀପ, ଆରେ ଭାଉଜ, ସଞ୍ଜୟ, ସାନ ଭାଇ ହେଇ ବଡ ଭଉଣୀ ଉପରକୁ ହାତ ଉଠେଇ ମାଡ଼ ମାରୁଛ କେମିତି?
ଆସ ଭାଉଜ, ଆସ, ପ୍ଲିଜ ଆସ।
ଦେଖ ଭାଉଜ, ଦେଖ, ଯୋଉ ଭାଇଟା ପାଦରେ କଣ୍ଟା ଫୁଟିଲେ ମୋ ଛାତିରୁ ରକ୍ତ ଝରିଯାଏ, ପିଲାଦିନେ ଯୋଉ ଭାଇଟାକୁ ବାପା ବାଡ଼େଇଲେ ମୋ ଦେହରେ ଲୋଳା ବସେ, ଆଜି ମୋର ସେଇ ସାନ ଭାଇଟା କେମିତି ମତେ ବାଡ଼େଇ ବାଡ଼େଇ ମୋ ଦେହରେ ଲୋଳା ବସେଇ ଦେଇଛି। ଦେଖ ଭାଉଜ, ଦେଖ। ସଞ୍ଜୟ, ତମେ ଏତେ ନିଷ୍ଠୁର ହେଇପାରିଲ କେମିତି?
ଭାଉଜ, ଅପାକୁ ନେଇ ତମେ ଭିତରକୁ ଯାଅ। ସନ୍ଦୀପ ବାବୁଙ୍କ ପାଇଁ ଖାଇବା ପିଇବା ବନ୍ଦୋବସ୍ତ କର, ଯାଅ।
ଆଜ୍ଞା, ଖାଇସାରିଛି। ଭାଉଜ ହାତରୁ ମିଠା ମିଠା ଲେମ୍ବୁ ପାଣି ପିଇ ସାରିଛି, ଆଉ ବଢିଆ ସାଲେପୁର ରସଗୋଲା ବି ଖାଇସାରିଛି। ପୁରା ପେଟ ଫୁଲ। ମୋର ଝିଅ ପସନ୍ଦ। ଆପଣମାନେ ଖାଲି ଘରକୁ ଗଲେ ବାହାଘର ତିଥିବାରଟା ଠିକ କରିଦବା। ଆଜ୍ଞା, ମୁଁ ଏବେ ଆସୁଛି, ଆସୁଛି ଆଜ୍ଞା।
ଶୁଣ,
ଟିକେ ଭାବନା, ମତେ କିଛି କହିବ?
ଥାଉ, ଏତେ ଆଉ ଭଦ୍ରାମି ଦେଖେଇବା ଦରକାର ନାହିଁ ସନ୍ଦୀପ ଆଚାର୍ଯ୍ୟ। ମୁଁ ଜାଣେ ତୁ କେତେ ଭଦ୍ର।
ଭାବନା, ତୁ ଏମିତି କଣ କଥାବାର୍ତ୍ତା କହୁଛୁ?
ମୁଁ ତ ଖାଲି କଥାରେ କହୁଛି, କିନ୍ତୁ ଏ ଲୋକଟାର ଇତିହାସ ଜାଣିଲେ ତମେ ତା ଉପରକୁ ଥୁ ଥୁ କରି ଛେପ ପକେଇବ।
ଆରେ, ସେ କେତେ ବଡ ଘର ପୁଅ, ପୋଲିସ ଚାକିରି କରିଛନ୍ତି। ଆମେ ଗରିବ, ତାଙ୍କ ପାଖରେ ଆମେ କିଛି ନୁହଁ।
ଆରେ, ତାଙ୍କ ଭଉଣୀ ସୁମନ ବନ୍ଧୁ ବୋଲି ସେ ମ୍ୟାରେଜ କରିବା ପାଇଁ ରାଜି ହେଇଛନ୍ତି। ଆଉ ତା ନହେଲେ ତାଙ୍କ ପାଇଁ କେତେ ବଡ ବଡ ଘର ପ୍ରସ୍ତାବ ଅପେକ୍ଷା କରୁଛି ନା।
ସେ ଦୟାରେ କି ମହତ୍ଵ ଗୁଣରେ ସେ ମତେ ବାହା ହଉନାହାନ୍ତି ସଞ୍ଜୟ। ସେ ମତେ ବାହା ହବାକୁ ଚାହୁଁଛନ୍ତି ପୂର୍ବ ଅପମାନ ପ୍ରତିଶୋଧ ନେବା ପାଇଁ।
ପୂର୍ବ ଅପମାନ ପ୍ରତିଶୋଧ? କୋଉ ଅପମାନ କଥା କହୁଛ? କିଏ କାହାକୁ ଅପମାନ ଦେଇଥିଲା?
ମୁଁ ଅପମାନିତ କରିଥିଲି ସନ୍ଦୀପ ଆଚାର୍ଯ୍ୟକୁ। ତମେ ଯୋଉ ଗୋରା ଟକଟକ 7 ଫୁଟିଆ ପୋଲିସକୁ ଦେଖି ତାକୁ ଜଏନ୍ କରିବାକୁ ଖୁସିରେ ପାଗଳ ହଉଛ, ତାର ଅସଲ ପରିଚୟଟା ଜାଣିଲେ ତମମାନଙ୍କ ମୁଣ୍ଡ ଖରାପ ହେଇଯିବ।
ପ୍ଲିଜ ଭାବନା, ପ୍ଲିଜ, ପ୍ଲିଜ। ମୁଁ ମାନୁଛି, ପଛ କଥା ମନେ ପକେଇ ମତେ ଆଉ ଜମା କଷ୍ଟ ଦିଅନି। ମାନୁଛି, ସେତେବେଳେ ମୁଁ ଛୋଟ ପିଲା ଥିଲି, କଲେଜରେ ପଢିଲା ବେଳେ ମୋ ନିଶ ଉଠୁନଥିଲା କି ଦାଢି ଉଠୁନଥିଲା। ଭାବନା, ବିଶ୍ୱାସ କର, ମୋର କାଣ୍ଡ ନଥିଲା କି ଜ୍ଞାନ ନଥିଲା।
ସେଇଥିପାଇଁ ରାତିରେ ଝିଅ ଡ୍ରେସ୍ ପିନ୍ଧି ଲେଡିଜ ହଷ୍ଟେଲରେ ଗେଟ୍ ପାରି ହେଇ ଝିଅମାନଙ୍କ ବାଥରୁମରେ ବସି କ୍ୟାମେରା ଲଗାଉଥିଲ।
ଆଚ୍ଛା, ହଁ, ମିଛ ଭାବନା, ଏସବୁ ମିଛ।
ଟଙ୍କା ପଇସା ଲୋଭ।
ଲୋଭ ଦେଖେଇ ଗରିବ ସୁନ୍ଦରୀ ଝିଅମାନଙ୍କୁ ଫସେଇ ସେମାନଙ୍କ ସହିତ ଦୈହିକ ସମ୍ପର୍କ ରଖି ଅନ୍ତଃସତ୍ତାରେ ଖସି ଯାଉଥିଲ। ଆଉ ଯୋଉଥିପାଇଁ ଆମ କଲେଜ ହଷ୍ଟେଲ ଭିତରେ ଦୁଇ ଦୁଇ ଜଣ ଝିଅ ଆତ୍ମହତ୍ୟା କରିଦେଇଥିଲେ।
ଓ ଭାବନା, ମୁଁ କହିଲି ନା, ସେତେବେଳେ ମୁଁ ଛୋଟ ପିଲା ଥିଲି, କଲେଜରେ ପଢିଲା ବେଳେ ମୋ ନିଶ ଉଠୁନଥିଲା କି ଦାଢି ଉଠୁନଥିଲା। ଭାବନା, ବିଶ୍ୱାସ କର, ଏବେ ମୁଁ ଟୋଟାଲ ଚେଞ୍ଜ। ଭାବନା, ମୁଁ ଯଦି ଚେଞ୍ଜ ହେଇନଥାନ୍ତି ତାହେଲେ ତମେ କଲେଜରେ ମତେ ଶହ ଶହ ପିଲାଙ୍କ ସାମ୍ନାରେ ଥାପଡ଼ ମାରିଲ। ତମରି ପାଇଁ ମୁଁ କଲେଜରୁ ବିଦା ହେଲି। ଏତେ ସବୁ ପରେ ବି ମୁଁ ତମକୁ ବାହା ହେବା ପାଇଁ ଏଠିକି ଆସିନଥାନ୍ତି।
ବାପା, ସଞ୍ଜୟ ଏଇସବୁ କଥା ଶୁଣି ସାରିବା ପରେ ମତେ କାହିଁ କଥାଟା ଭଲ ଲାଗୁନି। ବରଂ ଭଲ ହବ ତମେ ମାନେ ବାହାଘର ଭାଙ୍ଗି ଦିଅ।
ବାହାଘର ଭାଙ୍ଗିବାର ପ୍ରଶ୍ନ ଉଠୁନି। ଆରେ ପିଲାବେଳେ କିଏ ବଦମାସ ନ କରେ? ତା ଛଡ଼ା କଲେଜ ପିଲାମାନଙ୍କ ପାଇଁ ଏଟାକୁ ନୂଆ କଥା କି? ସେତେବେଳେ ସନ୍ଦୀପ ବାବୁ ଛାତ୍ର ଥିଲେ, ଆଉ ଏବେ ହଉଛନ୍ତି ସେ ଜଣେ ଦାୟିତ୍ୱବାନ ପୋଲିସ ଅଫିସର।
ନିମ୍ବ କାଠକୁ ମହୁରେ ଧୋଇଲେ ବି ସେ ଯୋଉ ପିତାକୁ ସେଇ ପିତା ରହେ ସଞ୍ଜୟ। ସବୁ ବଦଳିଯାଏ, କିନ୍ତୁ ମଣିଷର ଚରିତ୍ର ବଦଳିବା ଏତେ ସହଜ ନୁହେଁ।
ଇଏ ଭାବନା, ବିଶ୍ୱାସ କର, ଖାସ ସେଇଥିପାଇଁ, ନା ଖାସ ସେଇଥିପାଇଁ ଭାବନା, ପ୍ରତିଦିନ ଗୀତା, ମହାଭାରତ, ରାମାୟଣ ସକାଳେ ପଢୁଛି, ସନ୍ଧ୍ୟାରେ ପଢୁଛି। ଭାଉଜ, ରାମାୟଣର ଯୁଧିଷ୍ଠିର ଆଉ ମହାଭାରତର ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏବେ ହଉଛନ୍ତି ମୋ ଆଦର୍ଶ। ଭାବନା, ଭୀମ ଛାତି ଚିରି ଦେଲେ ରାମ ସୀତା, ଆଉ ମୁଁ ଯୋଉଠି ଚିରିବି ସେଠି ଖାଲି ତମେ, ତମେ, ତମେ।
ଇସ୍, ଏମିତି ରାମାୟଣ ମହାଭାରତ ପଢିଛ ତମେ?
ଭାଉଜ, ପସନ୍ଦ ହେଲାନି କି? 7 ଥର ବୁଲି ଆସିବି ପ୍ରଭୁଙ୍କ ଚାରିପଟେ।
ରାମାୟଣରେ କଣ ହଉଛି ଯୁଧିଷ୍ଠିର, ମହାଭାରତରେ ସେ ରାମ, ଭୀମ ଛାତି ଚିରିଦେଲେ ପଡେ ରାମ ସୀତା।
ପ୍ରଭୁ ଶ୍ରୀରାମ, ରାମ ସୀତା।
ଲଜ୍ଜା ନାହିଁ ତମ ପୁରାଣ ପଢାକୁ?
ଭାଉଜ,
ଚାଲିଯାଅ, ମୁଁ କହୁଛି ଯେତେ ଶୀଘ୍ର ପାରୁଛ ଆମ ଘରୁ ଚାଲିଯାଅ।
କିନ୍ତୁ ଭାବନା, ଆମ ବାହାଘର।
ହବ, ନିଶ୍ଚୟ ହବ। ଭଲରେ ନହେଲେ ମନ୍ଦରେ ହବ।
ଆରେ, ସବୁ କଥା ଶୁଣି ସାରିଲା ପରେ, ଜାଣି ସାରିଲା ପରେ ବି ତମେ ଏ କଥା କେମିତି କହୁଛ, ମୁଁ ସେ କଥା ବୁଝିପାରୁନି।
ସଞ୍ଜୟ ଯାହା କହୁଛି କିଛି ଭୁଲ କହୁନି।
ବାପା,
ବରଂ ତମେ କିଛି ଜାଣିନ ବୋହୂ। ସବୁ କଥା ଜାଣିଥିଲେ ତମେ ବି ଏ ବାହାଘରେ କେବେ ହେଲେ ଅରାଜି ହେଇନଥାନ୍ତ।
ସେଇଥିପାଇଁ ମୁଁ କହୁଛି ତମେ ସମସ୍ତେ ନୀରବ ରୁହ। ସନ୍ଦୀପ ବାବୁ, ଆପଣ ତ ଆସିପାରନ୍ତି। ମୁଁ କହୁଛି ମାନେ ଅପା ସାଙ୍ଗରେ ଆପଣଙ୍କର ବାହାଘର ନିଶ୍ଚୟ ହବ ଆଜ୍ଞା।
ମୋ ଝିଅ ତମ ଘର ବୋହୂ ହବ, ଏଇଟା ମୋ ନିଷ୍ପତ୍ତି।
I love you, I love you ବାବା, I love you. ବିଶ୍ୱାସ କରନ୍ତୁ, ଆପଣଙ୍କ ପାଦଧୂଳି ନ ନେଲେ ମୋ ଆତ୍ମାକୁ ଜମା ଶାନ୍ତି ମିଳିବନି ବାବା।
ସନ୍ଦୀପ ବାବୁ, ଆରେ ଆରେ, ହେଲା ହେଲା ହେଲା, ଓହୋ ଭାଉଜ,
ଭାଉଜ, ଭାଉଜ, ଭାଉଜ, ବିଶ୍ୱାସ କର, ବାବାଙ୍କ ପାଦୁକା ନେଇ ରାମ ବନବାସ ଯାଇଥିଲେ, ମୁଁ ବି ବନବାସ ପଳେଇବି। ବାବା, ବାବା,
ସନ୍ଦୀପ ବାବୁ, ହେଲା ହେଲା, ଓହୋ ବାବା,
ବାବା, ବାବା, ଦେଖୁଛ ନା ଦେଖୁଛ ମତେ ଜଏନ୍ କରିବା ପାଇଁ ବାବାଙ୍କର କେତେ ବ୍ୟଗ୍ର ଦେଖୁଛ। ମୋ କଥା ନହେଲା ନାହିଁ, ତମେ ଟିକେ ବାପାଙ୍କ କଥାକୁ ମନା। ବାବା ଶୁଣ, ବାବା, ବାବା, ବିଶ୍ୱାସ କର, ଆସିଲା ବେଳେ ତମ ପାଇଁ ଗୋଟେ ସୁନା ମୁଦି ଆଣିଥିଲି, ହେଲା।
ସନ୍ଦୀପ, ମୋ ହାତ ଛାଡ଼।
ଆରେ ଶୁଣ, ଏଇଟାକୁ ପିନ୍ଧି ସାରିଲା ପରେ, ଆରେ ବଢିଆ ଦେଖାଯିବ।
ସନ୍ଦୀପ, ଭଲରେ କହୁଛି, ମୋ ହାତ ଛାଡ଼। ମୋ ହାତ ଛାଡ଼ କହୁଛି, ଛାଡ଼ ମୋ ହାତ।
ଆରେ ମୁଁ
ଏଇ ଅପା,
ତୁ ପୁଣି ମୋ ଉପରକୁ ହାତ ଉଠେଇଦେଲୁ ଏଇଠି ଏବେ ତତେ।
ଭାଉଜ, ଭୁଲ ହେଇଗଲା, ଭୁଲ ହେଇଗଲା, ମୁଁ କାନ ଧରୁଛି ଆଜ୍ଞା। ସନ୍ଦୀପ ବାବୁ,
ବାବା ରେ ବାବା, ଏ ସଞ୍ଜୟ ବାବୁ, ନା ବିଶ୍ୱାସ କର, ଏଥିରେ ତ ମାଇକିନା ନୁହନ୍ତି, ନା ଜମା ମାଇକିନା ନୁହନ୍ତି, ଏ ଦିଟା ପୁରା ଡବଲ ଡବଲ ଆସୁଛନ୍ତି।
ଟିକେ
ଏ ସଞ୍ଜୟ ବାବୁ, କି ବଳ ନା କଣ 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 କିଛି ସରିନାହିଁ।
ସନ୍ଦୀପ, ଭୁଲ ହେଇଗଲା, କ୍ଷମା କରିଦିଅ
ଶୁଣ, ଝିଅ ଦେଖିକି ଡାକିବା ପାଇଁ ମତେ ଯୋଉ ଚର୍ଚ୍ଚା କଲ, ମୋ ପେଟ ପୁରା ଫୁଲ ହେଇଗଲା।
ସନ୍ଦୀପ ବାବୁ।
ଏ ସଞ୍ଜୟ ବାବୁ, ଆଜି ଜାଣିଥିଲି ପୋଲିସ ବାଲା ଜନସାଧାରଣଙ୍କୁ ମାରନ୍ତି, କିନ୍ତୁ ଏବେ ଜାଣିଲି ଜନସାଧାରଣ ବି ପୋଲିସ ବାଲାଙ୍କୁ ମାରନ୍ତି। କିନ୍ତୁ ସଞ୍ଜୟ ବାବୁ, ଯୋଉଦିନ ଏ ପୋଲିସ ବାଲାର ଦଣ୍ଡାଟା ଚାଲିବ ନା, ସେଦିନ ଟୋଟାଲ ବାବାରେ